ଓଡ଼ିଶାର ଗଣପର୍ବ ରଜ ପର୍ବକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ଅସଂଖ୍ୟ ଆମର ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲକୁ ଦେଖୁଥିବା ଶୁଭେଚ୍ଛୁମାନଙ୍କୁ ଆମ ତରଫରୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବହୁତ କିଛି ଆଶାବାଦୀ ବସିଥିଲେ ସମସ୍ତେ, କରୋନା ତା ବାଟରେ ପଳେଇଯିବ, ଆମେ ପୁଣି ରଜ ପର୍ବକୁ ପାଳନ କରିବା। କିନ୍ତୁ ସେମିତି କିଛି ହେଲା ନାହିଁ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଚାଲିଛି। କରୋନା ଗୋଷ୍ଠୀ ସଂକ୍ରମଣ ରୂପ ନେଇସାରିଛି। ସମସ୍ତେ ଏକ ଭୟଭୀତ ବାତାବରଣ ଭିତରେ ଚାଲିଛନ୍ତି। ରୋଜଗାର ହରାଇଛନ୍ତି ସମସ୍ତେ। ସମସ୍ତଙ୍କର କିଛି ନା କିଛି କ୍ଷତି ଘଟିଛି ନିଶ୍ଚୟ। ତଥାପି ଆମେ ହାର ମାନିବା ନାହିଁ। ଆହୁରି ଆମେ ଧୈର୍ଯ୍ୟ ସହିତ ମୁକାବିଲା କରିବା ଏ କରୋନାର। ଆପଣମାନଙ୍କୁ ସମସ୍ତଙ୍କୁ ସପ୍ରେମ ନିବେଦନ, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କରୋନା ଦାଉରୁ ନିଜ ପରିବାରକୁ ରକ୍ଷା କରନ୍ତୁ। ଅତି ଜରୁରୀ କାମ ନଥିଲେ ଘରୁ ପଦାକୁ ଯାଆନ୍ତୁ ନାହିଁ। ଯଦି ବି ଘରୁ ପଦାକୁ ଯାଉଛନ୍ତି, ତାହେଲେ ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ଯଦି ଟୁ ହ୍ୱିଲର ନେଇକି ଯାଉଛନ୍ତି, ତ ନିଶ୍ଚିତ ଭାବେ ଆପଣ ହେଲମେଟ୍ ନେଇକି ଯାଆନ୍ତୁ। କାରଣ ଆପଣ ସୁରକ୍ଷିତ ରହିଲେ ଆପଣଙ୍କ ପରିବାର ସୁରକ୍ଷିତ ରହିବ, ଆଉ ଆପଣଙ୍କ ପରିବାର ସୁରକ୍ଷିତ ରହିଲେ ଏ ସମାଜ ସୁରକ୍ଷିତ ରହିବ। ସମସ୍ତଙ୍କୁ ଆଉ ଥରେ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ରହୁଛି। ମୁଁ ସତ୍ୟରଞ୍ଜନ ଦାସ। ନମସ୍କାର, ଜୟ ଜଗନ୍ନାଥ।